ଫାଇନାଲି ଆମର ଗାଇସ୍ 300 ସବସ୍କ୍ରାଇବର ହେଇଯାଇଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋ ଭିଡ଼ିଓ ମାଧ୍ୟମରେ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଆଥରେ ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ମୁଁ ଏବେ ଆସିକି ପହଞ୍ଚିଛି ଆମର କାଶିଆ, ଆମର ବଦରା ସାହି, ଜାଣିଛନ୍ତି କି ନାହିଁ, ବଡ଼ବିଲ ପାଖରେ। ତ ସେଇଟା ଆମେ ଆସିକି ପହଞ୍ଚିଛୁ ରାତିରେ 4:30, 5ଟା ପାଖାପାଖି। ତ ମୁଁ ମାନେ କ'ଣ କି ପାର୍କିଂରେ ଏବେ ଆସିକି ଆମେ ଅଛୁ। ତ ପ୍ରୋଗ୍ରାମ୍ ଗାଡ଼ିରେ ନାହିଁ, ଗାଡ଼ିର ପ୍ରୋଗ୍ରାମ୍ ସରିଯାଇଛି। ତ କହିଲେ ସକାଳେ ଆସିବ ବୋଲି, ମାନେ ସକାଳ ତ ହେଇଗଲାଣି, 8ଟା 9ଟା ବେଳକୁ ଆସିବ ପ୍ରୋଗ୍ରାମ୍। ତ ମୁଁ ରଘୁନାଥ, ଆଉ ଆଜି ଡେଟ୍ ହେଲା, ଆଜି ହେଲା 2 ତାରିଖ। ତ ସେଇଟା ତ ମୁଁ ଏବେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ରୋଷେଇ ମାନେ ଭାତ ବସାଇ ଦେଇଛି। ପ୍ରୋଗ୍ରାମ୍ ନାହିଁ ନା, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏଠି ଏଇଥିପାଇଁ ରୋଷେଇ କରିଦେଇଛି। ଏବେ ରୋଷେଇ କରିଦେଲେ ମାନେ କ'ଣ କି ଗରମ ହେବନି ଗାଡ଼ିଟା। ଆଉ ଟିକେ ହେଲେ ଯଦି ଖରା ବାହାରିଗଲା ନା, ଗାଡ଼ିରେ ଯଦି ରୋଷେଇ କରିବ ନା, ମାନେ ଗରମ ହେଇଯାଏ। ତ ସେଇଠି ଚାଲନ୍ତୁ, ପ୍ରୋଗ୍ରାମ୍ କେତେବେଳେ ଆସୁଛି ଦେଖିବା। ଆଉ ତ ଆମର ଭାତ ରୋଷେଇ ହେଇଯାଇଛି। ତ ମୁଁ ଭାତ ପଖାଳ ଭାତ କରିଦେଇଛି। ତ ଏବେ ଆମର ହେବ ଆଳୁ ଭଜା। ଦେଖ, ଆଳୁ ବି କଟା ହେଇଯାଇଛି। ତ ଏବେ ଆମର ପିଆଜଟା ଭଜା ହେଉଛି। ତ ସେଇଟା ହିଁ ଆର ଭାଇ, ପ୍ରୋଗ୍ରାମ୍ ଯେତେବେଳେ ଦେଉଛି ଦଉ, ଆମେ ଖାଇ ପିଇକି ଶୋଇବା। ଫାଇନାଲି ଆମର ଆଳୁ ଭଜା ବି ହେଇଯାଇଛି। ଏ ଦେଖନ୍ତୁ, ଭାତ ତ ଆଗରୁ ରେଡ଼ି। ତ ଆମେ ବର୍ତ୍ତମାନ ବ୍ରସ୍ କରିଦେବା। ବ୍ରସ୍ କରାହେଇନି। ସକାଳୁ ମୁଁ ଉଠିକି ଆଗ ଡିଓ ପାଇଁ ଯାଇଥିଲି, ତ ଡିଓ ପାଇଁ ହେବନି କହିଲା ବେଳକୁ ମୁଁ ସେଇଠୁ ପଳେଇ ଆସିକି ଡାଇରେକ୍ଟ ରୋଷେଇଟା ଷ୍ଟାର୍ଟ କରିଦେଇଥିଲି। ଆଉ ତ ଏବେ ବର୍ତ୍ତମାନ ବ୍ରସ୍ ଟିକେ କରିଦେବା, ତାପରେ ଖାଇକି ପୁରା ଟଙ୍କା ଶୋଇପଡ଼ିଲା। ତ ସେଇଟା ମୁଁ ଫାଇନାଲ୍ ବ୍ରସ୍ କରିସାରିଛି। ବ୍ରସ୍ କରିସାରିକି ଆମର ଭାତ ବଢ଼ା ବଢ଼ି ବି ସରିଯାଇଛି। ଦେଖନ୍ତୁ, ତ ଭାତ ଖାଇଦେବା। ଭାତ ଖାଇଦେଇକି ଦେଖିବା ପ୍ରୋଗ୍ରାମ୍ ମିଳୁଛି କି ନାହିଁ, ତ ଆସୁଛି କି ନାହିଁ ଦେଖିବା। ନ ଆଇଲେ ନାହିଁ, ଆମେ ତ ଖାଇଦେଇକି ପୁରା ଶୋଇବା। ଆଉ ରୋଷେଇ ତ ହେଇଯାଇଛି, ଆଉ କିଛି ଟେନସନ୍ ନାହିଁ। ଖାଅ ପିଅ ଶୁଅ। ତ ସେଇଟା ଚାଲନ୍ତୁ। ତ ଏବେ ଆମର ଟାଇମ୍ ହେଲାଣି 5:30 ପ୍ଲସ୍ ହେଇଗଲାଣି, ତ ସନ୍ଧ୍ୟା ହେଇଗଲାଣି। ତ ଆମେ ଯାଉଛୁ ଦୋକାନକୁ, ଦେଖିବା ଟମାଟୋ ଫମାଟୋ ଟିକେ ଆଣି ଆସିବା, ରୋଷେଇ କରିବା, ମାନେ ପୋଡ଼ାପୋଡ଼ି କରି ଖାଇବା। ତ ଆଜି ଏଇଥିପାଇଁ ଆମର ପ୍ରୋଗ୍ରାମ୍ ଆସିନି କି ଆଜି ଆମର କ'ଣ କୁହନି ବାର୍ଥଡେ ବା ଜନ୍ମଦିନ ଆମର ମାଇନ୍ସର, ଯେଉଁଦିନ ଓପନିଂ ହେଇଥିଲା ନା, ସେଇଟା ହିଁ। ସେଇଥିପାଇଁ ହାଇୱା ଫାଇୱା କିଛି ଚାଲୁ, ମାନେ ଗାଡ଼ି ପ୍ରବଳ ଅଛି ସବୁଆଡ଼େ, ଏଠି ସବୁ ଛିଡ଼ା। ତ ଏବେ ଆମର ଏଇଠି ଦୋକାନଟା ଗୋଟେ, ଆମର ଏପଟେ ଦୋକାନ ଅଛି। ତ ଦେଖିବା ଦୋକାନକୁ ଯିବା, ଟମାଟୋ ଫମାଟୋ କ'ଣ ଅଛି, ପରିବା ଫରିବା ଏ ଖାଇବା ଆଉ ଆଣିବା। ଆଉ ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ଆମ ଲମ୍ସ ଗୁଡ଼ା, ଆଇରନ୍ର ଯେଉଁ ମାନେ ଗୁଣ୍ଡ ହେଇନି ଗୁଡ଼ା, ଆଉ ସେଗୁଡ଼ା ଲମ୍ସ ଗୁଡ଼ା, ପଥର ଗୁଡ଼ା। ଚାଲନ୍ତୁ। ତ ଏଇଟା ଆମର ଡିଅ ଦିଆ ହୁଏ ଏଇ ସେଣ୍ଟର, ଏଇ ଯେଉଁ ଆମର ଛୋଟ ଛୋଟ ଘର ନା, ୟାର ଗୁଣ୍ଡିଆରେ ୟାର ଡିଅ ଦିଆ। ତ ଏଇଗୁଡ଼ା ଆମର ସବୁ ଡିଅ ଦିଆ। ଗାଡ଼ି ପ୍ରବଳ ମାତ୍ରାରେ ଛିଡ଼ା ହେଇଛି ଭାଇ ସବୁଆଡ଼େ। ମାଇନ୍ସ ତ ବନ୍ଦ ଅଛି ଆଉ ତ ସେଇଟା ହିଁ। ତ ଆମର ମାଇନ୍ସ ଦେଖନ୍ତୁ ବନ୍ଦ ଅଛି, ତ ରାସ୍ତା ଆମର ପୁରା କ୍ଲିୟର, ମାନେ ପୁରା କ୍ଲିୟର। ତ ସେଇଟା ହିଁ ଆମର ଏପଟ ସାଇଡ଼୍ ଦେଖନ୍ତୁ, ଆମେ ଯିବୁ ଏପଟେ ଦୋକାନ ଅଛି, ଏପଟେ ଗାଁଟା ଗୋଟେ ଅଛି। ଆଉ ତ ଆମେ ସେପଟେ ଆଇଲୁ, ଆମ ଗାଡ଼ି ଗୁଡ଼ା ସେପଟେ ଅଛି। ଏଇଠି ଏପଟେ ଦେଖନ୍ତୁ, ମାଇନ୍ସ ପୁରା କ୍ଲିୟର। ତ ଆମର ଏଇ ଟମାଟୋ ଗୁଡ଼ା ଏମିତି କିଛି ଅଛି।
ଦୋକାନ ତୁମେ ଏମିତି କର, ଖାଇବ କେତେବେଳେ ଚାକିରି।
ତ ଏଠି ଆମର କଞ୍ଚା ଲଙ୍କା ଅଛି, ଏ ଅଛି, କୋବି ଅଛି। ତ ଆମର ଏଇଟା ବିମ୍ ନା କ'ଣ କୁହନ୍ତି, ସେଇଟା ଅଛି। ଆଉ ଏପଟେ ବାଇଗଣ ଅଛି। ତ ଦେଖିବା କ'ଣ ଗୋଟେ ନେବା। ଆଉ ମୁଁ ଆଳୁ ନେଇଯିବି 500, ଆଉ ପିଆଜ ନେଇଯିବି, ଆଉ କିଛି ନେଇଯିବି, ଆଉ ହଳଦୀ ଗୁଣ୍ଡ ଗୋଟେ ନେବା। ତ ସେଇଟା ତ ମୁଁ ଏବେ ଆମର ଆଣି ଆସିଛି ସାମାନ ସବୁ। ଡାଲି ତ ଆଣିନି, ଡାଲି ତ ମୋର ଅଛି। ଆଉ ଆଳୁ ଆଣି ଆସିଲି, ପିଆଜ ଆଣିଲି, ଆଉ ଆମର କ'ଣ କୁହନି ଚାଉଳ ଆଣି ଆସିଛି, ଆଉ ଅଣ୍ଡା ବି 2ଟା ଆଣି ଆସିଛି, ଭଜାଟା ହେବ। ଆଉ ଏ ଦେଖନ୍ତୁ, ତ ସେଇଟା ହିଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଆଉ ଧର ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଲାଇଟ୍ ସବୁ ଜଳିଗଲାଣି ମାଇନ୍ସରେ ସବୁ ଲାଇଟ୍। ତ ସେଇଟା ହିଁ। ତ ମୁଁ ଗାଡ଼ି ପାଖରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ ଆମ ପାର୍କିଂରେ କେତେ ସାରା ଗାଡ଼ି, ଗାଡ଼ି ପ୍ରବଳ। ଏ କ'ଣ ବ୍ଲର୍ ହେଇଯାଉଛି ନା କ'ଣ କ୍ୟାମେରାଟା ବଳ ଜାଣିପାରୁନି, କ'ଣ ହେଇଯାଉଛି କେଜାଣି। ଗାଡ଼ି ପ୍ରବଳ, ଯୁଆଡ଼େ ଦେଖିବେ ସବୁ ଗାଡ଼ି, ସବୁ ହାଇୱା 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 ଟଲର, ହାଇୱା ଟଲର। ଆମ ଡାଲାବାଡ଼ି ବହୁତ କମ୍। ମୋର ଆସ ଲୋଡ଼ ହେଇଥିଲା ନା, ସବୁ ଧଳା ହେଇଯାଇଛି ଦେଖନ୍ତୁ ଏମିତି କିଛି।
ପାହାଡ଼ ପାହାଡ଼, ଚାରିଆଡ଼େ ପାହାଡ଼, ଆମେ ମଝିରେ, ଗାଡ଼ି ପ୍ରବଳ।
ଠିକ୍ ଅଛି, ଆଜି ମୁଁ ହାତରେ ଜଣାଉଛି ଶୁଭ ସକାଳ। ସକାଳ ହେଇଯାଇଛି, ଦେଖିପାରୁଥିବେ ଏପଟେ, ଦେଖିଦିଅନ୍ତୁ ଟିକେ। ଏମିତି କିଛି କେହି ଉଠି ନାହାନ୍ତି ବୋଧେ ଗାଡ଼ିରୁ, ସମସ୍ତେ ଶୋଇଛନ୍ତି। ତ ମୁଁ ଉଠି ଯାଇଛି। ତ ସେଇଟା ହିଁ ଡିଓ ତ ମିଳିଲାନି, ପ୍ରୋଗ୍ରାମ ବି ଆସିନି ଆଉ। ତ ଫାଇନାଲି ଆମର ଗାଇସ୍ 300 ସବସ୍କ୍ରାଇବର ହେଇଯାଇଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ତ ସେଇଟା ହିଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା କେତେବେଳେ ଆମର ଇଏ ମିଳୁଛି ଆଉ। ତ ସେଇଟା ହିଁ ଚାଲନ୍ତୁ, ମୁଁ ଆଉ ଟିକେ ମୁଁ ଟିକେ ଧୋଇ ହେଇଯାଏ। ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଥିଲି। ତ ଆଜି ମୋର ଜନ୍ମଦିନ, ତ ସେଇଟା ହିଁ ଚାଲନ୍ତୁ।
ଆମ ପାର୍କିଂର ଦୃଶ୍ୟ ଟିକେ ଏମିତି କିଛି ଅଛି, ଦେଖନ୍ତୁ। କାଲି ରାତିରେ ମୁଁ ସନ୍ଧ୍ୟାବେଳେ ଦେଖାଉଥିଲି ନା, ତ ଏବେ ସକାଳର ଟିକେ ଦେଖିଦିଅନ୍ତୁ। ଆଉ ଗାଡ଼ି ପ୍ରବଳ ଅଛି ରେ ଭାଇ, ଗାଡ଼ି ପ୍ରବଳ। ସୂର୍ଯ୍ୟ ଟିକେ ଦେଖିଦିଅନ୍ତୁ, ପୁରା ଖତରନାକ ଦେଖାଯାଉଛି, ମସ୍ତ। ଏବେ ସକାଳର ମାନେ ହାଲକା ଟିକେ ଟିକେ ନାଲି ନାଲା ନାଲା ଟାଇପ୍ର ଆସୁଛି ନା, ମସ୍ତ ଦେଖାଯାଉଛି। ତ ଏମିତି କିଛି ଅଛି ଦୃଶ୍ୟ ଆଉ। ତ ଚାଲନ୍ତୁ ଦେଖିବା ପୁଣି, ଆମର ପ୍ରୋଗ୍ରାମ ତ ଆସିନି ଆଉ।
ତ ଆମେ ବର୍ତ୍ତମାନ ସେଠୁ ଆମେ ପାର୍କିଂରୁ ବାହାରିକି ପଳେଇ ଆସିଲୁ। ମୁଁ ଏବେ ବର୍ତ୍ତମାନ ପହଞ୍ଚିଗଲି ଆମର ଭଦ୍ରା ସାହିରେ। ଏ ଦେଖନ୍ତୁ ଆମର ଭଦ୍ରା ସାହି, ଟାଟା ମୋଟର୍ସ ଭଦ୍ରା ସାହିର। ଏବେ ଆମେ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଉପରେ ଯାଉଛୁ ଆଉ। ତ ଆମେ ସେଇଠୁ ପଳେଇ ଆସିଲୁ, ଆମେ ଲଡିଙ୍ଗ ମିଳିଲାନି ଆମକୁ, ଲଡିଙ୍ଗ ମିଳିଲାନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ମୁଁ ପ୍ରଥମ ଭଦ୍ରା ସାହି ଗାଡ଼ିରେ ଡ୍ୟୁଟି କରିଥିଲି ଭାରତ ଉପରେ। ଏଇଠି ଜଷ୍ଟ ପାଖରେ ଅଛି ଆମର ଏଇ ବିଲ୍ଡିଂ ଦେଖାଯାଉନି ନା, ଏଇ ବିଲ୍ଡିଂ ତା ସେପଟରେ ଆମର ମାଲିକ ଘରଟା ଅଛି ଆଉ। ତ ସେଇଟା ହିଁ ଏଇଠି ଗୋଟେ ଆମ୍ବ ଗଛଟା ଗୋଟେ ଅଛି, ଆମ୍ବ ଗଛ ନା ପଣସ ଗଛ ଅଛି ସେପଟରେ। ଆଉ ଏଇ ଯୋଉ ବଡ଼ ଗଛଟା ଦେଖାଯାଉନି ନା, ଏଇଟା ସେଇ ବଡ଼ ଗଛ ସେପଟରେ ମାଲିକ ଘରଟା ଆଉ। ତ ସେଇଟା ହିଁ। ତ ଆମର ଯୋଉ ଗଲା ଟ୍ରିପ୍ କରିଥିଲୁ ଚାଲାଣଟା ନୁହଁ, ସେଇ ଚାଲାଣଟା ଏଇଠି ଦେବା। ତ ଆମ ଗାଡ଼ିଟା ଏଇଟା ଆଗରେ ଅଛି, ଛିଡ଼ା କଲା। ତ ସେଇଟା ହିଁ। ତ ଦେଖିବା କୋଉଠି କ'ଣ ଲୋଡ଼ ହବ ଆଉ। ସେଇଟା ହିଁ। ଏଇଟା ଏବେ ମୁଁ ଆସି ପହଞ୍ଚିଲି ଆମର କଳା ପାହାଡ଼, ଆମର ଭଦ୍ରା ଏପଟଟା ବା ହେଲା କଳା ପାହାଡ଼, ଏମିତି କିଛି ଅଛି ଆଉ। ଏଇଟା ହେଲା ବଟଟା ଆମର ଯୋଡ଼ାକୁ ରାସ୍ତା। ଏଇଠୁ ଆମ ଓଭରବ୍ରିଜ ତଳୁ ଏଇଠୁ ଯୋଡ଼ାକୁ ଆମର 5 କିଲୋମିଟର। ଦେଖନ୍ତୁ, ଯୋଡ଼ା ଚମ୍ପୁଆ ଗୋଟେ ରାସ୍ତା ଅଛି ଆଉ। ଟର୍ନିଂଟା ପୁରା ମସ୍ତ ଟର୍ନିଂ, ଗାଡ଼ି ମାନେ ଶୁଏଇକି କାଟିବ ଭାଇ, ପୁରା ଖତରନାକ ମସ୍ତ। ଏଇଠି ଆମର ମୟୂରଭଞ୍ଜର ହୋଟେଲ ଗୋଟେ ଅଛି, ଆମର ମୟୂରଭଞ୍ଜ। ତ ଦେଖେଇଦେବି ଆପଣ, ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି ମୟୂରଭଞ୍ଜ ହୋଟେଲ। ଏଇଠିଆ ଫାଷ୍ଟ ଓଭରବ୍ରିଜ ତଳେ ସାଇଡ୍ରେ। ତ ଏଇଠି ଖାଇବା କେମିତିକା ଦିଏ ମୁଁ ଜାଣିନି, ବାଟ୍ ଏଇଟା ଦେଖନ୍ତୁ, I hotel Mayurbhanj, ମସ୍ତ ହୋଟେଲ ନାଁଟା ଭାଇ, ଆମର ମୟୂରଭଞ୍ଜ ମାନେ ଜାଣିଥିବେ ଆଉ। ତ ସେଇଟା ହିଁ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆଉ। ଏଇଗୁଡ଼ାରେ ରାତିର ଭିଉ ପୁରା ଖତରନାକ ଆସେ। ଏଇଗୁଡ଼ା ଏଇ ଯୋଉ ଆମର ଲାଇଟ୍ ଦେଇନି ନା, ଏଇଗୁଡ଼ାରେ ଯୋଉ ଲାଇଟ୍ ଦେଇନି, ଏବାର ଆମ ମାନେ ରଙ୍ଗୀନ ଲାଇଟ୍, ଆମର ଭୁବନେଶ୍ୱର କଟକରେ ଯୋଉ ଆମର ଏଠି LED light ଦେଇନି ନା, ସେଇ ଲାଇଟ୍ ଅଛି। ପୁରା ରାଉଣ୍ଡିଂ ଅଛି ଆମର ଇଲେକ୍ଟ୍ରି ନୁହଁ ତ, ଆମର ଏଇ ଯୋଉ ଇଏ ଗୁଡ଼ାରେ, ଆମର ଲାଇଟ୍ ଯୋଉ ଖୁମ୍ବ ଗୁଡ଼ାରେ ପୁରା ରାଉଣ୍ଡିଂ ରାଉଣ୍ଡିଂ ତଳୁ ଯେ ପୁରା ଉପରକୁ ଯାଇ ଅଛି ଲାଇଟ୍ ଅଛି ଆଉ। ତ ସେଇଟା ହିଁ ଚାଲ।
ଆଜି ଆମର ଫାଇନାଲି ପାସ୍ ବହି ମିଳିଗଲା, ଏ ଦେଖିପାରୁଥିବେ। ତ ଆଜି ମୁଁ ନେଇକି ଯାଇଛି, ମୁଁ ଏବେ ଅଛି ପଦମପୁରରେ, ତ ଜାଣିଥିବେ ଆଉ ଏଇଠି ମୋ ଲୋକେସନଟା ଆଉ। ତ ଚାଲନ୍ତୁ, ଆମ ଆର ଗାଡ଼ିଟା ସିଏ ପଳେଇଲାଣି, ତ ଆମେ ଯିବା ଦେଖିବା କେଉଁଠି ଲୋଡ଼ କରିବା ଜାଣିନି ମୁଁ। ତ ମୁଁ ଆଗେ ଜାଗାକୁ ପହଞ୍ଚାରେ। ତ ସେଇଟା ହିଁ ପାସ୍ ବହି ତ ମିଳିଗଲା ଆଉ। ତ ସେଇଟା ହିଁ ଚାଲନ୍ତୁ ଯିବା ବର୍ତ୍ତମାନ। ତ ଫାଇନାଲ୍ ଆମେ ଆସିକି ମଙ୍ଗଳପୁର ଛକରେ ଆମେ ପହଞ୍ଚି ଯାଇଛୁ। ଦେଖ, ଆମ ଗାଡ଼ି ଠିଆ ହେଇଯାଇଛି ଆଉ। ତ ଆମର ଏଇଠୁ ଆମର ମଙ୍ଗଳପୁର ତ ଟିକେ ଆଗରେ ଏଇଟା ଇଏ ମାନେ କି ମିଲ୍ଟା ଗୋଟେ ଅଛି, ତ ସେଇଠୁ ଆମର ମିଲ୍ରୁ ଲୋଡ଼ ହେବ ଚାଉଳ ଆଉ। ତ ସେଇଟା ହିଁ। ତ ଫାଇନାଲ୍ ଆମେ ଆସିକି ମିଲ୍ରେ ପହଞ୍ଚିଛୁ। ଆମର ଗାଡ଼ି ଆସିଥିଲା ନା, ତ ସେଇଟା ଧୁଆ ହେଉଛି ଦେଖନ୍ତୁ ପାଇପ୍ରେ। ତ ମୋ ଗାଡ଼ିଟା ଧୁଆ ହେଇନି, ଏଇଟା ଆମର ଆର ଗାଡ଼ିଟା ଧୁଆ ହେଉଛି ଆଉ। ମିଲ୍ଟା ଏମିତି କିଛି ଅଛି ଏପଟେ।
ତ ଏଇଠି ଆମର ଲୋଡ଼ ହେବ ଆଉ। ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସେଇଟା ହିଁ ଦେଖିବା କେଉଁଠି ଲୋଡ଼ ହେଉଛି। ଆଉ ତ ଭିଡ଼ିଓଟି ବର୍ତ୍ତମାନ ଏଠି ଏଣ୍ଡ କରିବା। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। तब तक के लिए ବାଏ ବାଏ।